ମହାମାରୀ କରୋନା ସମାଜର ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଇଛି। ଦିନକୁ ଦିନ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଲକଡାଉନ ଯୋଗୁଁ ଦିନ ମଜୁରିଆ ଓ ଅସହାୟ ଲୋକଙ୍କ ଅବସ୍ଥା ବେହାଲ। ସମାଜର ଏଭଳି ଦୁର୍ଦ୍ଦଶା ସମୟରେ ପତି ପତ୍ନୀଙ୍କ ମାନବପଣିଆର ପରିଚୟ ଦେଇ ସ୍ଥାନୀୟ ଅଞ୍ଚଳବାସୀ ଓ ସାମ୍ବାଦିକ ମହଲରେ ପ୍ରେରଣା ପାଲଟିଛନ୍ତି ସେ।
ମୁଁ ଶ୍ରୀ ହରିଶ୍ଚନ୍ଦ୍ର ସାହୁ, ସାମ୍ବାଦିକ, ସିମୁଳିଆ। ମୋର ସ୍ତ୍ରୀ ହେଲେ ଜୟନ୍ତୀ ରାଣୀ ପାଢ଼ୀ। ମୁଁ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ 11,111 ଟଙ୍କା ଓ ପ୍ରାଇମ୍ ମିନିଷ୍ଟର ରିଲିଫ ଫଣ୍ଡକୁ 11,111 ଟଙ୍କା ଓ ସମାଜ ରିଲିଫ ଫଣ୍ଡକୁ 2222 ଟଙ୍କା କରୋନା ମହାମାରୀ ଉପଲକ୍ଷେ ପ୍ରତିଷେଧକମୂଳକ ବ୍ୟବସ୍ଥା ପାଇଁ ଦାନ ଦେଲି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାର୍କୋଣା ଅଞ୍ଚଳର ବିଶିଷ୍ଟ ସମାଜସେବୀ, ବରିଷ୍ଠ ସାମ୍ବାଦିକ ହରିଶ୍ଚନ୍ଦ୍ର ସ ଓ ତାଙ୍କ ପତ୍ନୀ ଏସ୍ସିବିର ଅବସରପ୍ରାପ୍ତ ଷ୍ଟାଫ୍ ନର୍ସ ଜୟନ୍ତୀରାଣୀ ପାଢ଼ୀ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡକୁ 11,111 ଟଙ୍କା, ସିମୁଳିଆ ତହସିଲଦାର ରବି ନାରାୟଣ ସାହୁଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 11,111 ଟଙ୍କା ସିମୁଳିଆ ବିଡ଼ିଓ ଡକ୍ଟର ନରହରି ବେହେରାଙ୍କୁ ପ୍ରଦାନ କରିଛନ୍ତି ଓ ସମାଜ ରିଲିଫ ପାଣ୍ଠିକୁ 2222 ଟଙ୍କା ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ବେହେରାଙ୍କ ମାଧ୍ୟମରେ ସମୁଦାୟ 24,444 ଟଙ୍କା ପ୍ରଦାନ କରିଛନ୍ତି। ପତି ପତ୍ନୀଙ୍କର ଏଭଳି ମହନୀୟତା କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳ ଓ ପ୍ରଶାସନ ତରଫରୁ ଉଭୟଙ୍କୁ ପ୍ରଶଂସା କରାଯାଇଛି।
ବିଷୟ ଯେ ଆମ ସିମୁଳିଆର ଜଣେ ଜଣାଶୁଣା ସାମ୍ବାଦିକ ହରିଶ୍ଚନ୍ଦ୍ର ସହ ଏବଂ ତାଙ୍କ ଧର୍ମପତ୍ନୀ ଜ୍ୟୋତ୍ସ୍ନା ଜୟନ୍ତୀ ରାଣୀ ପାଢ଼ୀ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 11,111 ଟଙ୍କା ଦାନ କରିଛନ୍ତି। ଏହା ସମାଜ ପାଇଁ ଏକ ମହନୀୟ ବାର୍ତ୍ତା। ମଣିଷ ନିଜ ପାଇଁ ବଞ୍ଚେ ନାହିଁ, ଅନ୍ୟ ପାଇଁ ବଞ୍ଚିଛି। ଏହାର ପ୍ରମାଣ ଦେଇଛନ୍ତି ହରିଶ୍ଚନ୍ଦ୍ର ସହ ଏବଂ ତାଙ୍କ ଧର୍ମପତ୍ନୀ ଜୟନ୍ତୀ ରାଣୀ ପାଢ଼ୀ। ଇଏ ସମାଜକୁ ଆହ୍ୱାନ ଦିଏ ଯେ ଆମେ ଯେତିକି ଯେଉଁ ପ୍ରକାର ବଞ୍ଚିଛନ୍ତି, ଅନ୍ୟମାନଙ୍କୁ ବଞ୍ଚିବା ପାଇଁ ଯେଉଁ ସହାୟତାର ହାତ ବଢ଼ାଇବା କଥା, ତାହାର ଉଦାହରଣ ସୃଷ୍ଟି କରିଛନ୍ତି। ଏଥିପାଇଁ ଦାତା ଏବଂ ଦାତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏବଂ ଏହା ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବ ବୋଲି ମୁଁ ଆଶା କରିବି।
ଆଜି ଏହି ଭୟଙ୍କର ଆମର କରୋନା ପରିସ୍ଥିତିରେ ଆମର ସିମୁଳିଆ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ଶାହ ଏବଂ ତାଙ୍କ ଧର୍ମପତ୍ନୀ ଜୟନ୍ତୀ ରାଣୀ ପାଢ଼ୀ ଆମର ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡ PM କେୟାରକୁ 11,111 ଟଙ୍କା ଦାନ କରିଛନ୍ତି। ସେଥିପାଇଁ ମୁଁ ଉଭୟଙ୍କୁ ସାଧୁବାଦ ଜଣାଉଛି ଏବଂ ମୁଁ ଆଶା ରଖୁଛି ସେ ଏହା ଏକ ପ୍ରେରଣାର ଉତ୍ସ ହେବ। ଅଲଗାମାନେ ମଧ୍ୟ ଏହି ସ୍ରୋତରେ ଆଗେଇ ଆସନ୍ତୁ। ଏଇଭଳି ଏକ ଭୟଙ୍କର ପରିସ୍ଥିତିରେ ମହାମାରୀକୁ ଆମେ ରୋକିବା ପାଇଁ ନିଶ୍ଚିତ ଭାବେ ସମସ୍ତେ ଏଇଭଳି ଦାନ କରନ୍ତୁ। ଆମେ ଦେଶକୁ ଏଇ କରୋନା ଦାୟରୁ ମୁକ୍ତ ରଖିବା।
ମୁଁ ଶ୍ରୀ ପ୍ରଦୀପ କୁମାର ବେହେରା, ମାର୍କୁଣା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଖୁସିର ଦିନ। ସମାଜ ରିଲିଫ ପାଣ୍ଠିକି ଆଜି ହରିଶ ଏବଂ ତାଙ୍କ ସ୍ତ୍ରୀ ଜୟନ୍ତୀ ପାଢ଼ୀ 2200 ଟଙ୍କା ଦାନ କରିଛନ୍ତି ଏହି କରୋନା ପାଇଁ। ମୁଁ ଏତିକି ତାଙ୍କୁ ଧନ୍ୟବାଦ ଦେଉଛି। ଏଇଭଳି ଆଉ ଯେଉଁ ଦାତା ଅଛନ୍ତି, ସେମାନେ କିଛି କିଛି ସାହାଯ୍ୟ କରନ୍ତୁ, ଆମ ଓଡ଼ିଶାବାସୀଙ୍କ ପାଇଁ କିଛି ଲାଗୁ।
ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।